ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ସମନ କରିଛି ଇଡି। ଏପ୍ରିଲ 27 ତାରିଖରେ ହାଇଦ୍ରାବାଦ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ମହେଶ ବାବୁଙ୍କୁ ସମନ କଲା ଇଡି। ତେବେ ହାଇଦ୍ରାବାଦ ସ୍ଥିତ ରିଅଲ ଇଷ୍ଟେଟ୍ ଫାର୍ମ ନାଁରେ ରହିଛି ମନି ଲଣ୍ଡରିଂ ମାମଲା। ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ନାଁରେ ଠକେଇ ଏବଂ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଛି। ଏହି ମନି ଲଣ୍ଡରିଂ ମାମଲାରେ ଜଡ଼ିତ କିଛି ସ୍ଥାନରେ ଚଢ଼ାଉ ବି କରାଯାଇଛି। ଏହାପରେ ମହେଶ ବାବୁଙ୍କୁ ସମନ ଜାରି କରାଯାଇଛି। ମହେଶ ବାବୁ ସାଇ ସୂର୍ଯ୍ୟ ଡେଭଲପର୍ସର ପ୍ରମୋସନ କରୁଥିଲେ। ପ୍ରମୋସନ ପାଇଁ 5 କୋଟି 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ମନି ଲଣ୍ଡରିଂରେ ମହେଶ ବାବୁଙ୍କର ପ୍ରତ୍ୟେକ ଲିଙ୍କ ଥିବା ସନ୍ଦେହ କରି ସମନ କରିଛି ଇଡି। ରିଅଲ ଇଷ୍ଟେଟ୍ ସହ ମନି ଲଣ୍ଡରିଂ ମାମଲା ଜଡ଼ିତ ରହିଛି। ଠିକ୍ ସମୟରେ କାମ ସାରିନଥିବା ସହ ଟଙ୍କା ହେରଫେର ଅଭିଯୋଗ ଥିବାବେଳେ ଦୁଇଟି ରିଅଲ ଇଷ୍ଟେଟ୍ ଫାର୍ମର ବ୍ରାଣ୍ଡ ଆମ୍ବାସଡର ଥିଲେ ମହେଶ ବାବୁ। ବିଜ୍ଞାପନ ଚୁକ୍ତି ବାବଦରେ କୋଟି କୋଟି ଟଙ୍କା ନେଇଛନ୍ତି ମହେଶ। ତେଣୁ ମାମଲାର ଖିଅ ଖୋଜିବାକୁ ମହେଶ ବାବୁଙ୍କୁ ସମନ କରାଯାଇଛି। ଏଥିସହ ତେଲେଙ୍ଗାନା ପୋଲିସ ଭାଗ୍ୟନଗର ପ୍ରପର୍ଟିଜ ଲିମିଟେଡର ନରେନ୍ଦ୍ର ସୁରାନା ଏବଂ ସାଇ ସୂର୍ଯ୍ୟ ଡେଭଲପର୍ସର ସତୀଶ ଚନ୍ଦ୍ର ଗୁପ୍ତାଙ୍କ ବିରୋଧରେ ଏକାଧିକ ଏଫଆଇଆର୍ ପଞ୍ଜୀକୃତ କରିଛି। ଅଭିଯୋଗ ହୋଇଛି ଯେ ଏହି ଦୁଇ ଜଣ ଲେଆଉଟରେ ସମାନ ପ୍ଲଟକୁ ବହୁବାର ବିକ୍ରି କରି କ୍ରେତାମାନଙ୍କୁ ଠକିଥିଲେ ଏବଂ ପଞ୍ଜୀକରଣ ସମ୍ପର୍କରେ ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇଡି ତଦନ୍ତ ଆରମ୍ଭ କରିବା ମାତ୍ରେ ସେମାନେ ମହେଶ ବାବୁଙ୍କୁ କରାଯାଇଥିବା ଦେୟ ଉପରେ ଯାଞ୍ଚ କରିଥିଲେ ଏବଂ ଅନୁମାନ କଲେ ଯେ ନଗଦ ଆକାରରେ ଦିଆଯାଇଥିବା 2 କୋଟି 5 ଲକ୍ଷ ଟଙ୍କା ଲଣ୍ଡରିଂ ନେଟୱାର୍କର ଅଂଶ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।